ଶୁଣ, ଚାଲ ସେଠି ବସିବା, ଶୁଣିବା, ଚାଲ। ବସ ବସ ପିଲାମାନେ, ବସ। ମୁଁ କହୁଛି। ତାହେଲେ ଠିକ ଅଛି, ଶୁଣ। ମୁଁ ଥରେ ଚନ୍ଦନ ଜଙ୍ଗଲକୁ ଛେଳି ଶିକାର କରିବାକୁ ଯାଇଥିଲି। ହଠାତ୍ ଗୋଟେ ବାଘ ମୋ ସାମ୍ନାକୁ ଚାଲି ଆସିଲା। ହଠାତ୍ ମୋତେ ଆଟାକ୍ କରିବାକୁ ଚେଷ୍ଟା କଲା। ମୁଁ ହଠାତ୍, ହଁ, ବନ୍ଧୁକ? ଆରେ ନାଇଁ ରେ, ଆରେ ବନ୍ଧୁକ ମୁଁ ଭୁଲି ଯାଇଥିଲି। ଗୁଳିଟା ମୋ ପାଖରେ ଥିଲା। ବାଘକୁ ଲକ୍ଷ୍ୟ କରି ଫୋପାଡ଼ି ଦେଲି। ଆଉ ଯେତେବେଳେ ବାଘ ଆଗରେ ଗୁଳିଟା ପଛରେ ତ ସେତେବେଳେ ଗୁଳି ଆଗରେ ବାଘ ତା ପଛରେ। ଏମିତି ଗୋଟା ଗୋଟି ଗୋଟା ଗୋଟି ଯାଉଥାନ୍ତି। ହଠାତ୍ ଗୋଟେ ଗୁମ୍ଫାରେ ପଡିଲା। ବାଘ ସେ ଗୁମ୍ଫାରେ ପଶିଗଲା ଆଉ ଭିତରକୁ ପଥରରେ ଗୁମ୍ଫା ମୁହଁ ବନ୍ଦ କଲା। ଗୁଳିଟା କିନ୍ତୁ ଆଉ ଗୁମ୍ଫା ଭିତରକୁ ପଶି ପାରିଲା ନାହିଁ। ତୁମେ ଏବେ ବି ଯାଇ ଦେଖିବ, ଗୁଳିଟା ସେଇ ଗୁମ୍ଫା ମୁହଁ ଦୁଆର ମୁହଁ ଯାଇ ରଖିଛି। ବାଘ ଗୁମ୍ଫାରୁ ବାହାରିବ ମାନେ ଗୁଳି ସିଧା ଯାଇ ବାଘ ଦେହ ବାଜିବ।
ଆଉ ତାପରେ?
ଆଉ ଥରେ କଣ ହେଇଛି ନା, ଜଗତସିଂହପୁର ଜିଲ୍ଲା ଧର୍ତ୍ତମଗଡ଼ ଜଙ୍ଗଲ ଶୁଣିଥିବ। ମୁଁ ଥରେ ସେ ଧର୍ତ୍ତମଗଡ଼ ଜଙ୍ଗଲକୁ ବ୍ରଏଲର କୁକୁଡ଼ା ଶିକାର କରିବାକୁ ଯାଇଥିଲି।
ଆଉ ତାପରେ?
ହଠାତ୍ ସେମିତି ଗୋଟେ ବାଘ ମତେ ଆଟାକ୍ କଲା।
ସେଠୁ?
ସେମିତି ହଠାତ୍ ବାହାର କଲି।
ଆଉ ଖାଲି ଗୁଳି ନା ବନ୍ଧୁକ ଧରିଲେ?
ଆରେ ନାଇଁ, ଆରେ ବନ୍ଧୁକ କି ଗୁଳି ଲଗାକୁ ମୋର ଟୋଟାଲି ଆଦୌ ମନ ନଥିଲା। କାଳେ ବାନ୍ତିବ ବୋଲି ଅଧା କଟା ଲେମ୍ବୁଟେ ମୋ ସାଇଡରେ ମୁଁ ନେଇଥିଲି, ହେଲା କି? ବାଘ ଯେମିତି ମତେ ଝାମ୍ପ ମାରେ, ତା ପାଟିରେ ଚିପୁଡ଼ି ଦେଲି ଆଉ ତା ଦାନ୍ତ ତ ଫଟା ହେଇଗଲା। ସେ ମତେ ଆଉ ଖାଇବ କଣ? ତାପରେ ବିଧା ବିଧା।